ମନ୍ତ୍ରୀମାନଙ୍କୁ ଡକଉଛି ଖାଲି ଡଉରିଆ ପିନ୍ଧିବା ପାଇଁ। ପ୍ରଥମେ ଶାହା ଆସିଲେ, ନବୀନ ବାବୁ କୁଣ୍ଢେଇଲେ। ନବୀନଙ୍କର ଏତେ ଭୟ, ଗୋଟେ ପରେ ଗୋଟେ ମନ୍ତ୍ରୀ ଖାଲି ଡକଉଛନ୍ତି। ଆମର ଆସିଛନ୍ତି ଅର୍ଥମନ୍ତ୍ରୀ, ସେ କେଡ଼େ ଜୋରରେ କହିଲେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। 53%, ସରି, 53% ଆମେ ଏଲିଜିବୁଲ୍ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେବା ପାଇଁ। ଆମେ ବ୍ୟାକୱାର୍ଡ଼ 53%, 44% ଯଦି ବ୍ୟାକୱାର୍ଡ଼, ତାହେଲେ ସେଠି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇପାରିବ। ଆମେ 53%, କାହିଁକି ଆମର ନହେବ? ନବୀନ ପଦ ବଡ଼ ବଡ଼ ବାହା ମାରିଥିଲେ, ଆମେ ନିଶ୍ଚିତ ଚାପ ପକେଇ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିଦେବୁ। 25 ବର୍ଷ ଗନ୍, କ'ଣ କଲ? ଏଇ ଫାଇନାନ୍ସ ମିନିଷ୍ଟର ଆସିଛନ୍ତି ଯେ ସେଇ ନାହିଁ କରିଦେଲେ, ରିଫ୍ୟୁଜ୍ କରିଦେଲେ, ହେଇପାରିବ ନାହିଁ। ତାଙ୍କୁ ପରେ ତମେ ଅତିଥି କରି ଡାକୁଛ, ଲଜ୍ଜା ଲାଗୁନି? ଯେଉଁ ମନ୍ତ୍ରୀ ରିଜେକ୍ଟ କରିଦେଲା ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇପାରିବନି, ତାକୁ ତମେ ଆଲିଙ୍ଗନ କରୁଛ, ଅଭିନନ୍ଦନ ଜଣାଉଛ, ଡଉରିଆ ପିନ୍ଧୁଛ। ଏତେ ଭୟ ହେଇଯାଇଛି ତମଠି। ଶାହାକୁ ଡାକି ବାଁ ହାତରେ ପିନ୍ଧିଲ, ଆକୁ ପିନ୍ଧିକି ଡାହାଣ ହାତରେ ପିନ୍ଧୁଛ। ଏ 2024 ଆର ଜବାବ ଜନସାଧାରଣ ଦେବେ, ଭୋଟର ଭାଇ ଭଉଣୀମାନେ ଦେବେ।